କୁଆଁରୀଙ୍କ ବିଶେଷ ପର୍ବ କୁମାର ପୂର୍ଣ୍ଣିମା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁରେ ନିଆରା ଢଙ୍ଗରେ ପାଳିତ ହୋଇଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ପୂର୍ବ ରାତ୍ରିରେ ଗାଁ ଅଗଣାରେ କୁମାରୀମାନେ କଇଁ ଫୁଲରେ ତିଆରି କରନ୍ତି ବିଭିନ୍ନ ପ୍ରକାରର କୋଠି। ବର୍ଷ ବର୍ଷର ପରମ୍ପରାକୁ ବଜାୟ ରଖିବାକୁ ଯାଇ ଚଳିତ ବର୍ଷ ମଧ୍ୟ ବେଶ ଆଡମ୍ବର ସହକାରେ କୁମାରୀମାନେ ପାଳିଛନ୍ତି ଏହି ଉତ୍ସବ। ମା ଲକ୍ଷ୍ମୀଙ୍କ ଆବାହନ ପାଇଁ ଉତ୍ସବ ମୁଖର ଢେଙ୍କାନାଳ ଜିଲ୍ଲା। ଚଳିତ ବର୍ଷ ସହରରେ 38 ମଣ୍ଡପରେ ପୂଜା ପାଉଛନ୍ତି ମା। ଆକର୍ଷଣୀୟ ତୋରଣ ଏବଂ ଆଲୋକମାଳାରେ ଝଲସୁଛି ଚାରିଆଡ଼। ବେଗୁନିଆର ବିଭିନ୍ନ ଗାଁରେ କୁମାର ପୂର୍ଣ୍ଣିମା ଅବସରରେ କୁମାର ଉତ୍ସବ ଅନୁଷ୍ଠିତ। କୁମାରୀ ଝିଅମାନେ ସକାଳୁ ଉଠି ସୂର୍ଯ୍ୟଙ୍କ ପୂଜା କରିଥିଲେ। ଆଜି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ରାତିରେ ଚାନ୍ଦ ପୂଜାପାଠ ହୋଇପାରିବ ନାହିଁ।
କୁମାର ପୂର୍ଣ୍ଣିମା ଆମେ ସକାଳୁ ସୂର୍ଯ୍ୟ ପୂଜା ସାରି ସାରିଲୁଣି, ଜହ୍ନ ପୂଜା ବି ସାରି ସାରିଲୁଣି, କାରଣ ଆଜି ଚନ୍ଦ୍ରଗ୍ରହଣ ପାଇଁ କିଛି ବିଧି କରିପାରୁନୁ। ଦିନବେଳେ ସବୁ ସାରି ଦେଇଛୁ, କାରଣ ଆଜି ହାଣ୍ଡି ଛାଡ଼, ଦେବପୂଜା ବି ଛାଡ଼। ସନ୍ଧ୍ୟାବେଳେ ଟିକେ ମୌଜ ମଜଲିସ ସାଙ୍ଗସାଥି ସାଙ୍ଗେ କରିଥାନ୍ତୁ। ନୂଆ ଡ୍ରେସ୍ ବି ପିନ୍ଧୁଛୁ, ବେଶ ଖୁସି ଲାଗୁଛି।
ଦେବଦୂତ ସାଜି ରେଳଯାତ୍ରୀଙ୍କ ଜୀବନ ବଞ୍ଚାଇଲେ ଆରପିଏଫ୍ ଯବାନ। ପଲାସା ଭୁବନେଶ୍ୱର ମେମୁ ଟ୍ରେନ୍ ଖୋର୍ଦ୍ଧା ରୋଡ୍ ଷ୍ଟେସନରୁ ଭୁବନେଶ୍ୱର ଯାଉଥିବା ସମୟରେ ଗେଟ୍ ପାଖରେ ଠିଆ ହୋଇଥିବା ଗଞ୍ଜାମ ଜିଲ୍ଲା ପୁରୀଗୁମା ଅଞ୍ଚଳର ବସନ୍ତ ସାହୁ ତଳକୁ ଖସି ପଡ଼ିଥିଲେ। ସେ ସମୟରେ ପ୍ଲାଟଫର୍ମରେ ଡ୍ୟୁଟି କରୁଥିବା ଆରପିଏଫ୍ ଯବାନ ରାଜେଶ କୁମାର ଏବଂ ଅନ୍ୟ ଯାତ୍ରୀମାନେ ବସନ୍ତଙ୍କୁ ଟ୍ରେନ୍ ତଳୁ ଭିଡ଼ି ବାହାରକୁ କାଢ଼ି ଦେଇଥିଲେ। ବାଲେଶ୍ୱର ଭ୍ରାମ୍ୟମାଣ ଅବକାରୀ ବିଭାଗ ପକ୍ଷରୁ ବସ୍ତା ମାଛିଆ ଅଞ୍ଚଳରୁ 265 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ଗିରଫ। ଗିରଫ ଅଭିଯୁକ୍ତ ହେଉଛନ୍ତି ବସ୍ତା ଥାନା ସଦାନନ୍ଦପୁରର ମହସିନ କାଦରୀ।
ପାଖରେ ଇନଫର୍ମେସନ୍ ରହୁଛି ଯେ ଏମିତି କିଛି ବ୍ରାଉନ୍ ସୁଗାର ଇଲିଗାଲି ବସ୍ତା ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ ବି କରୁଛନ୍ତି। ତ ଆମ ପାଖରୁ ଆମେ ଇନଫର୍ମେସନ୍ କରିକି ଜାଣିଲୁ ଯେ ସେ ମାଛିଆ ଅଞ୍ଚଳରେ ତ ସେଠି ବ୍ରାଉନ୍ ସୁଗାର ଜଣେ ଧରିକି ଆସୁଥିଲା ବୋଲି। ତ ଆମେ ହଠାତ୍ ଖବର ପାଇକି ପେଟ୍ରୋଲିଂ କରିବା ସମୟରେ 6ଟାରେ ତାକୁ ଆମେ ଧରିଥିଲୁ। କିନ୍ତୁ ସେଇଟା ପ୍ରାୟ 265 ଗ୍ରାମ ହେବ ଆଉ ତା'ର ଆନୁମାନିକ ମୂଲ୍ୟ 26,50,000 ହେବ ପ୍ରାୟ।
ରାୟଗଡ଼ା ବିଧାନସଭା କ୍ଷେତ୍ରର ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପାଇଁ ସଚେତନତା ରାଲିକୁ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଶେଷରେ ନୂତନ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଦସ୍ତଖତ ଅଭିଯାନ, ଝୋଟି ଚିତ୍ର ଅଙ୍କନ ଏବଂ ପଥପ୍ରାନ୍ତ ନାଟକର ଆୟୋଜନ କରାଯାଇଥିଲା।
ଆଜି ଯେଉଁ ମତଦାନ ପଥ ଉତ୍ସବ ପାଳନ କରାଯାଏ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଗାମୀ ଯେ 2024 ଜେନେରାଲ ସାଧାରଣ ନିର୍ବାଚନ ହେବ, ସମସ୍ତଙ୍କ ଭୋଟର ତାଲିକା ଯେମିତି ନାଁ ରହିବ, ତାହାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସମସ୍ତେ ଯେମିତି ଇଲେକ୍ସନରେ ଆମର ରାଇଟ୍ ଟୁ ଭୋଟ୍ ଅଛି, ସମସ୍ତେ ସାବ୍ୟସ୍ତ କରିବେ ଯାହାକି।
ଏବଂ ଆମର ଯେଉଁ ଆର୍ଓ ଅଛନ୍ତି, ERO ସବ୍ କଲେକ୍ଟରଙ୍କ ଦ୍ୱାରା ଏଠି ଆୟୋଜନ କରାହେଉଛି ପଥ ଉତ୍ସବର କାର୍ଯ୍ୟକ୍ରମ। ପଥ ଉତ୍ସବ ମେନଲି ୟଙ୍ଗ ଭୋଟର୍ସମାନଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ହେଉଛି ଏବଂ
ଆନନ୍ଦପୁର ପ୍ରଶାସନ ପକ୍ଷରୁ ପଥ ଉତ୍ସବ। ବିଭିନ୍ନ କଲେଜର ଛାତ୍ରଛାତ୍ରୀ ବ୍ରିଜ୍ ଛକରୁ ଦଧିବାମନ ମନ୍ଦିର ପର୍ଯ୍ୟନ୍ତ ଫ୍ଲାଇକାର୍ଡ ଧରି ଯାଇଥିଲେ। ବଡ଼ଦାଣ୍ଡରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭୋଟରଙ୍କୁ ସଚେତନ କରାଯାଇଛି।
ଏହି ଉତ୍ସବ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି କି କୌଣସି ଇଲିଜିବୁଲ୍ ଭୋଟର ଭୋଟ ଦେବାରୁ ବଞ୍ଚିତ ହେବେ ନାହିଁ। ତତ୍ ସଙ୍ଗେ ସଙ୍ଗେ ଯଦି ତାଙ୍କର ଏପିକ୍ରେ କୌଣସି ଭୁଲ ଥାଏ, ତାର ସଂଶୋଧନ କରାଯିବ।
ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀ ଛକରେ ପଥ ଉତ୍ସବକୁ ଉଦ୍ଘାଟନ କଲେ ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଏସ୍ପି। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଯୁବ ଭୋଟରଙ୍କୁ ସଚେତନ କରାଇଥିଲେ।
ପଥ ଉତ୍ସବ ୱାକେଥନ୍ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ସବୁ ଜିଲ୍ଲାରେ ଆଜି ହେଉଛି। ତାର ମେନ୍ ଆମର ଉଦ୍ଦେଶ୍ୟ ଅଛି କି ଯେଉଁ ୟଙ୍ଗ ଭୋଟର୍ସ ଅଛନ୍ତି 18+, ସେମାନଙ୍କୁ ସଚେତନ କରିବା ପାଇଁ ଆଜିର ପଥ ଉତ୍ସବ ଥିଲା।
ତ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ସ୍ପେଶାଲ ସମରି ରିଭିଜନ ଅଛି, ସେ ଷ୍ଟାର୍ଟ ହେଇଛି। ଆଉ ଓଭରଅଲ୍ ଆୱେରନେସ୍ କ୍ୟାମ୍ପ ପାଇଁ ଆଜି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ୱାକେଥନ୍ର ଅର୍ଗାନାଇଜେସନ୍ ହେଇଥିଲା।
ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କଚେରୀ ଛକ ନିକଟରେ ପଥୋତ୍ସବ ଅନୁଷ୍ଠିତ। ୱାକାଥନକୁ ଜିଲ୍ଲାପାଳ ଅନନ୍ୟା ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ନୂତନ ଭୋଟରଙ୍କୁ ନିର୍ବାଚନ ପ୍ରକ୍ରିୟାରେ ସାମିଲ କରିବା ସହିତ ଯୁବ ଭୋଟରଙ୍କୁ ଭୋଟଦାନ ପ୍ରକ୍ରିୟା ନେଇ ସଚେତନ କରାଯାଇଛି।
ପୁରା ରାଜ୍ୟରେ ହିଁ ୱାକାଥନ ଆଉ ପଥ ଉତ୍ସବରୁ ଆରେଞ୍ଜମେଣ୍ଟ କରାହେଇଛି। ସେଇ ଲାଇଟ୍ରେ ସମ୍ବଲପୁର କର୍ପୋରେସନରେ ବି କରାହେଇଛି। ଆମର ଆଶା ଅଛି ଯେ ଆମର ଯେଉଁ ୟଙ୍ଗ ଭୋଟର୍ସ ମାନେ ଅଛନ୍ତି, ନୂଆ ଭୋଟର୍ସ ମାନେ ଅଛନ୍ତି, ସେମାନେ ଏଇଠୁ ଆଉ ଏନ୍ଥ୍ୟୁଜ୍ ହେବେ ଆଉ ସେମାନେ ଟ୍ରାଏ କରିବେ ଯେ ନିଜକୁ ଏଠି ଏନରୋଲ୍ କରିବା ପାଇଁ ଏବଂ ଭୋଟଟା କାଷ୍ଟ କରିବା ପାଇଁ।
ଏଇଟା ଆମେ ଭୋଟିଂର ଏନ୍ତା ପ୍ରୋଗ୍ରାମ ଚାଲିଛି ଆମର ପଥୋତ୍ସବ।
ଆଉ ସେନ ଆମର ଏଇଟା କଚେରୀ ଛକେ ହଉଛେ, ଆମେ ବିଭିନ୍ନ ପ୍ରକାରରେ ଆମେ ଏକ୍ସପ୍ରେସ୍ କରିପାରୁଛୁ।
ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଗୋକର୍ଣ୍ଣିକା ସାହିତ୍ୟ ସମାଜର 49ତମ ପ୍ରତିଷ୍ଠା ଦିବସ। ଶାରଳା ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଭୀମ ପୃଷ୍ଟିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ପୁସ୍ତକ ଆନିମଲ ଫାର୍ମକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ଓଡ଼ିଶାରେ ପ୍ରଥମ କରିକିରି ମୋତେ ସମ୍ବର୍ଦ୍ଧିତ କରିଥିଲେ ଏବଂ ଶାରଳା ପୁରସ୍କାର ପାଇଲା ପରେ ଯେଉଁଟା ଭୁବନେଶ୍ୱରରେ ଯେଉଁ ରୋମାଞ୍ଚ ମୋ ଭିତରେ ନଥିଲା, ଶାରଳାର ମଞ୍ଚରେ ଆଜିର ମୋର ଆତ୍ମୀୟ ଜ୍ଞାତି, ଗାଁ ଲୋକ, ସାହିତ୍ୟିକ ବନ୍ଧୁ ପରିଜନ ଯେଉଁମାନେ ଯେଉଁ ଶ୍ରଦ୍ଧାର ଫୁଲ ମୋତେ ଏଠି ଗୋକର୍ଣ୍ଣିକା ଯେଉଁ ଅନୁଷ୍ଠାନର ଆନୁକୂଲ୍ୟରେ ଆଣିକିରି ଏଇ ଯେଉଁ ମୋତେ ଦେଲେ, କଲେ, ମୁଁ ବହୁତ ଗର୍ବିତ।
ରାଉରକେଲାରେ ନୂଆ ଭୋଟରଙ୍କୁ ସଚେତନତା କରିବା ପାଇଁ ୱାକାଥନ ଏବଂ ପଥ ଉତ୍ସବ ଅନୁଷ୍ଠିତ। ନୂତନ ଭୋଟର କିଭଳି ଭୋଟ ଦେବେ, କିଭଳି ଭୋଟର ତାଲିକା ସଂଶୋଧନ କରିପାରିବେ, ସେ ନେଇ ସଚେତନ କରାଯାଇଛି।
ସାଙ୍ଗସାଥିମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ 18 ବର୍ଷ ଜଷ୍ଟ ଏବେ ହେଲା, ସେମାନେ ଖୋଲି ନାହାନ୍ତି ତାଙ୍କର ଭୋଟର କାର୍ଡ଼, ତାଙ୍କୁ ମିଳିନାହିଁ, ସେ ମୁଁ ତାଙ୍କୁ ଅନୁରୋଧ କରିବି କି ସେମାନେ ଖୋଲନ୍ତୁ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କନ୍ଦଳିଆରେ 31ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମନ୍ତ୍ରୀ ସୁଦାମ ମାରାଣ୍ଡି। ଚାମ୍ପିୟନ ଦଳ ଏସ୍ଏଚ୍ ବଡ଼ସାହି ଫୁଟବଲ ଟିମ୍କୁ ନଗଦ 1,50,000 ଟଙ୍କାରେ ପୁରସ୍କୃତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଟୁର୍ଣ୍ଣାମେଣ୍ଟ ଦେଖିବାକୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିଥିଲେ।
ଆଦିମ ୟଙ୍ଗମେନ୍ ଆସୋସିଏସନ୍ ନାଁରେ ଗୋଟେ ସଂଗଠନ ବହୁ ପୂର୍ବରୁ ଆମର ପୂର୍ବଜମାନେ ସବୁ ତିଆରି କରିଥିଲେ ଏବଂ ସେଥିରେ ମୋର ସାଙ୍ଗସାଥିମାନେ ପରବର୍ତ୍ତୀ ଅବସ୍ଥାରେ ତାକୁ ଆଗକୁ ବଢ଼େଇଲେ ଏବଂ ଆମେମାନେ ସମସ୍ତେ ମିଶିକିରି ଏବଂ ଆଜିକାଲି ଆମରି ପିଲାମାନେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ଅତି ସୁନ୍ଦର ଭାବରେ ଖେଳ ହେଉଛି। ସବୁଠୁ ବଡ଼ କଥା ହେଉଛି ଆମେ ପୁରୁଣାମାନଙ୍କୁ ଏଠି ପ୍ରାୟ ପ୍ରାୟ ସମ୍ମାନ ଦିଏ। ଆମର ଯେଉଁ ସାମାଜିକ ପରମ୍ପରାରେ ବୟସ୍କ ଗୁରୁଜନ ଥାଆନ୍ତି, ସେମାନେ ଖେଳଟାକୁ ଷ୍ଟାର୍ଟ କରନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେମାନେ ବଞ୍ଚେଇକି ରଖିଛନ୍ତି।
ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ। ବରଗଡ଼ ସହରସ୍ଥିତ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ସମ୍ମୁଖରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଥିଲା ମଞ୍ଚ। ମୁଖ୍ୟ ଆକର୍ଷଣ ଥିଲା ରଙ୍ଗୋଲି କାର୍ଯ୍ୟକ୍ରମ।
ୱାକାଥନ ଆରେଞ୍ଜ କରାହେଇଛି ଏବଂ ଏଟାର ପର୍ପସ୍ ହେଉଛି ଯେମିତି ଆମର ଯେଉଁ ସମରି ରିଭିଜନ ଷ୍ଟାର୍ଟ ହେଲା, ସେଇ ବିଷୟରେ ଆମର ଭୋଟର ମାନେ ସଜାଗ ହେବେ ଏବଂ ଯେଉଁମାନେ ଅନ୍ତର୍ଭୁକ୍ତ ଏବେ ଯାଇ ହେଇନାହାନ୍ତି ସେମାନେ ଏନରୋଲ୍ କରିବେ।
ଆମର ଇହାଦ ଯେନ୍ମାନେ 17 ଅଛନ୍, ଜାନୁଆରୀ କି 18 ପୁରି ଯାଉଥିବା, ସେମାନଙ୍କର ଲାଗି ଏଇଟା ଗୋଟେ ସୁଯୋଗ ଯେ ସେମାନେ ବି ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ବାଛିବାରେ ସେମାନେ ବି ଗୋଟେ ଭୂମିକା ଗ୍ରହଣ କରିପାରିବେ।
ସେମାନଙ୍କୁ ବୁଝଉନ୍ ଯେ ତୁମ ଭୋଟ ଦିଅ, ଯାହା ତୁମର ମନକେ ଯାହାକେ ଲାଗୁଛେ ତାହାକେ ଭୋଟ ଦିଅ। ଭୋଟ ଅମକାକେ ଦିଅ ବୋଲି ନାଇଁ କହ, ଯାହାର ମନ ଯେନ୍ଥି ଲାଗୁଛେ ଭୋଟ ଦିଅ।
ଅନୁଗୁଳରେ ପଥ ଉତ୍ସବ ଆୟୋଜିତ। ନୂଆ ଭୋଟରଙ୍କୁ ତାଲିକାଭୁକ୍ତ କରିବାକୁ ସଚେତନ କରାଯାଇଛି। ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆୟୋଜନ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ଷ୍ଟାର୍ଟ ହେଇଛି 27 ଅକ୍ଟୋବରରୁ, ଏଇଟା ଚାଲିବ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ।
ଲୋକମାନେ ଯେମିତି 100% ସମସ୍ତେ ଭୋଟିଂ କରିବେ, ସେଥିପାଇଁ ଆମେ ଷ୍ଟେପ୍ସ ଆରମ୍ଭ କରୁଛୁ। ଇଭିନ୍ ଆମର ଷ୍ଟେପ୍ସ ନିଆହେଇଛି, ଆମର ୱାକାଥନ୍ ହେଇଛି ବି।
ଭଲ ଲାଗୁଛି, ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ଏହାଦ୍ୱାରା ପାର୍ଟିସିପେଟ୍ କରି ଆମେ ଲୋକଙ୍କୁ ସଚେତନ କରିପାରିବା କି ଭୋଟ ଗୋଟେ ଆମ ଦେଶର ଗୋଟେ ଜାତୀୟ ଅଧିକାର।
କାମାକ୍ଷାନଗରରେ ଭୋଟର ସଚେତନତା ବାର୍ତ୍ତା ଦେଲେ ଛାତ୍ରଛାତ୍ରୀ। ବିଭିନ୍ନ ମହାବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ନୃତ୍ୟ, ପଥପ୍ରାନ୍ତ ନାଟକ, ରଙ୍ଗୋଲି ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଭୋଟରଙ୍କୁ ସଚେତନ କରାଇଛନ୍ତି।
ଯେ ଆମେ ଯେଉଁ ପଥପ୍ରାନ୍ତ ଯେଉଁ ୱାକାଥନ୍ କରିବୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଲୋକଙ୍କୁ ସଚେତନ କରାଇବୁ।
ଆମେ ଆଜି ଆସିଛୁ ଏଇ ପଥଯାତ୍ରାରେ, ଯେଉଁମାନଙ୍କୁ 18 ବର୍ଷ ହେଇଯାଇଛି ସେମାନଙ୍କର ଭୋଟର I card ବର୍ତ୍ତମାନ ହେଇସାରିଲାଣି, ଆଉ ଯେଉଁମାନଙ୍କୁ 17 ବର୍ଷ ହେଇଛି ତାଙ୍କର ଭୋଟର I କାର୍ଡ଼ରେ ନାମ ଚଢ଼ା ହେବା ପାଇଁ ସେଇଥିପାଇଁ ଆମେ ଏଇଠି କଲଚରାଲ ପ୍ରୋଗ୍ରାମରେ ଆସିଛୁ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରସ୍ଥିତ ଟିକିରିପଡ଼ା ଦୁର୍ଗା ପୂଜା କମିଟି ପକ୍ଷରୁ ମା ଦୁର୍ଗାଙ୍କ ଭସାଣୀ ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଘଣ୍ଟବାଦ୍ୟ, ଦୁଲଦୁଲି, ବାଇନାଚ, ବାଡ଼ି ଖେଳ ଆଦି ପାରମ୍ପରିକ ନୃତ୍ୟ ଗୀତରେ ସହର ପରିକ୍ରମା କରିଥିଲେ ଭକ୍ତ। ସ୍ଥାନୀୟ ମହାନଦୀ ଘାଟରେ ମାଙ୍କୁ ବିସର୍ଜନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଭୋଟର ସଂଶୋଧନ ସଚେତନତା କାର୍ଯ୍ୟକ୍ରମ। ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ଏକ ବିଶାଳ ରାଲି ବାହାରି ବଜାର ପରିକ୍ରମା କରି ସାଧାରଣ ଭୋଟରଙ୍କୁ ସଚେତନ କରାଯାଇଥିଲା।
ଆଜି ଆମର ହେଲା ପଥ ପ୍ରଦର୍ଶନ ହେଲା, ତାର ଟପିକ୍ ଥିଲା କି ହେଉଛି ଭୋଟଦାନ ଦେବା।
ଯେଉଁଥିପାଇଁ କି ଆମର ଏବେ ଯେଉଁ ନାଗରିକମାନେ ଭୋଟ ଦେବେ ପ୍ରଥମ ଥର ପାଇଁ, ତ ତାଙ୍କୁ ଉତ୍ସାହିତ କରିବା।
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାଙ୍କର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଆଉ ଖାସ କରିକି ପ୍ରତ୍ୟେକ ଜିଲ୍ଲା ସ୍ତରୀୟ ଓ ସବ୍ ଡିଭିଜନ ବା ଉପଖଣ୍ଡ ସ୍ତରୀୟ ଏହି ପଥ ଉତ୍ସବ ଏବଂ ୱାକାଥନର ଆୟୋଜନ ଆମେ କର୍ତ୍ତୃପକ୍ଷ ଉପଖଣ୍ଡରେ କରିଛୁ।
ଫୁଲବାଣୀ ସାହି ଶିବା ମନ୍ଦିରରେ ପୂଜା ପାଉଥିବା ପାର୍ବତୀ କାଳୀଙ୍କ ପୂଜା ନିଆରା। ମହାଳୟ ଅମାବାସ୍ୟାଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ପୂଜା କରାଯାଇଥାଏ। ଅମାବାସ୍ୟା ଦିନ ମାଆଙ୍କ ପାଖରେ କୁମ୍ଭ ଏବଂ ଅଖଣ୍ଡ ତେଲ ଦୀପ ବସାଯାଇଥାଏ। 15 ଦିନ ପର୍ଯ୍ୟନ୍ତ ଏହି ଦୀପ ଜଳାଇ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଛି।
ଲକ୍ଷ ଜପ ହେବ, ଲକ୍ଷ ଜପ ଶେଷ ଦିନ କୁମ୍ଭ ଉଠିକିରି ତାପରେ ନଦୀ ସେପଟେ ଯାଇକିରି ଭୋଜି ଭାତ କରିକିରି ଆସନ୍ତି।
ଆମେ ଏଠୁ ଜାଣିବା ଦିନଠୁ ଆସିକି ମାଆଙ୍କ ପାଖରେ ଅଧିକା ପଡ଼ିଛୁ। ମା ଆମ ଗୁହାରି ଶୁଣିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ବି ଆମକୁ ବିପଦରୁ ଉଦ୍ଧାର କରିଛନ୍ତି।
ବହୁ ବାଦ ବିବାଦ ପରେ ଯାଜପୁର ଜିଲ୍ଲା ଜାରକା ଦେଉଳି ଭବନ ତାଲା ଫିଟିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବାବା ଗୋକର୍ଣ୍ଣେଶ୍ୱର ମହାସଂଘକୁ ଲିଜ୍ ଦିଆଯାଇଛି। ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତ ଦେଉଳି ଭବନ ଲିଜ୍କୁ ନେଇ ଗତ 6 ମାସ ଧରି ଲାଗି ରହିଥିବା ବାଦ ବିବାଦର ଅନ୍ତ ଘଟିଛି।
ଯାହା ବାହାଘର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହେଉଛି, ଏହା ଅତିଥି ଭବନ ଭାବରେ ଆମେ ଭଡ଼ା ସୂତ୍ରରେ ଲଗାଇ ବିଏଲ୍ଏଫ୍ର ମହିଳାମାନେ କିଛି ଉପକୃତ।
ଦେଉଳି ଭବନଟାକୁ ଆମ ବାବା ଗୋକର୍ଣ୍ଣେଶ୍ୱର ବିଏଲ୍ଏଫ୍ ଧର୍ମଶାଳା, ତାକୁ ଆମେ ଆପ୍ଲାଏ କରିଥିଲୁ ବିଡ଼ିଓ ମହାଶୟଙ୍କୁ। ବିଡ଼ିଓ ମହାଶୟଙ୍କୁ ଆପ୍ଲାଏ କଲା ପରେ ସେ ଆମକୁ ଯାହା ହଉ ହ୍ୟାଣ୍ଡ ଓଭର କଲେ। ହ୍ୟାଣ୍ଡ ଓଭର କଲା ପରେ ଆମେ ଦେଉଳି ଭବନଟିକୁ ନେଇକି ଭଡ଼ା ସୂତ୍ରରେ ଲଗେଇବୁ।
ବରଗଡ଼ ଜିଲ୍ଲା ପଦ୍ମପୁରରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024 ପାଇଁ ପଥ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଭୋଟର ସଚେତନତା ଗୀତ ଏବଂ ନିର୍ବାଚନ କୁଇଜ୍ ହୋଇଥିଲା। ଶେଷରେ ଆମେ ଭାରତର ମତଦାତା ନାମକ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଲୋକାର୍ପିତ ହୋଇଥିଲା।
କାର୍ଯ୍ୟକ୍ରମ ଯେନ୍ଟାକି ଦୁଲଫୁଲ କଳା ପରିଷଦ ଭିତ୍ତିଭାଲ ଗାଇସିଲେଟରୁ ଆସିଥିଲୁ ଆମେ। ଆର୍ ଏଇ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରାନୁ ଯେ 18 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ମାନେ ଅଛନ୍ ସେମାନେ ମାନେ ଭୋଟ ଦେଇପାରିବେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିକିରି।
ବହୁତ ଭଲ ଲାଗଲା ଯେନ୍ କଲଚରାଲ ପ୍ରୋଗ୍ରାମ ମାନେ କଲେ, ରେଲି ଗଲା, ଯେନ୍ ସାର୍ ମାନେ ଭୋଟ ଲାଗି କହିଲେ, ବହୁତ ଭଲ ଲାଗଲା।
ଯାଜପୁର ଜିଲ୍ଲା ସଂସ୍କୃତି ଭବନରୁ ପଥ ଉତ୍ସବ ଅନୁଷ୍ଠିତ। ଉଦ୍ଘାଟନ ଉତ୍ସବରେ ଯାଜପୁର ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଉପଜିଲ୍ଲାପାଳ ଗୋପୀନାଥ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ କୁସୁମା ନିକଟରେ ନୃତ୍ୟ ଏବଂ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା।
କାର୍ଯ୍ୟକ୍ରମଟା ଯେଉଁ ପଥ ମହୋତ୍ସବ ଏବଂ ୱାକାଥନ ଏଟା କରାହେଇଥିଲା, ଭାରତବର୍ଷରେ ଚାରିଆଡ଼େ ଚାଲିଛି, ଆମ ଓଡ଼ିଶାରେ ସବୁ ଜିଲ୍ଲାରେ ବି ଚାଲିଛି। ଆମ ଯାଜପୁର ଜିଲ୍ଲାରେ ଆଜି ଆମେ ଏଇଟା ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଆୟୋଜନ କରୁଥିଲୁ। ଏହାର ପ୍ରକୃତ ଉଦ୍ଦେଶ୍ୟ ଅଛି ଯେତି ଆମେ ଯେତିକି ଆମର ନାଗରିକ ହିସାବରେ, ଭୋଟର ହିସାବରେ ଆମର ଯେଉଁ ଭୋଟ ଦେବାର ଅଧିକାର ଅଛି, ସମସ୍ତ ନାଗରିକ ସେ ଭୋଟ ଦିଅନ୍ତୁ।
ବେଗୁନିଆସ୍ଥିତ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠ ପରିସରରେ ମନୁଆ ସାହିତ୍ୟ ସଂସଦର ଅଷ୍ଟମ ବାର୍ଷିକ ଉତ୍ସବ। ଏହି ଅବସରରେ ଏକ କବିତା ପାଠ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଶେଷରେ କିଛି ପ୍ରତିଭାଙ୍କୁ ମଞ୍ଚରେ ସମ୍ବର୍ଦ୍ଧନା ଦିଆଯାଇଛି।
ସଂଗଠିତ ପ୍ରତିଭାମାନଙ୍କୁ ନେଇ ତାର ଉତ୍ସବଟି ପାଳନ କରୁଛି। ଏଥିରେ ଖାଲି ବେଗୁନିଆ ବୋଲଗଡ଼ ଭୂଖଣ୍ଡ ନୁହେଁ, ବାଙ୍କି, କଟକ, ଭୁବନେଶ୍ୱର ଏବଂ ଭଦ୍ରକ ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ କବି କଳାକାରମାନେ ଆସି ଏ ସାହିତ୍ୟକୁ ପରିପୁଷ୍ଟ କରିବା ପାଇଁ ଏ ଉତ୍ସବର ଆୟୋଜନ।
ରେଢ଼ାଖୋଲ ସହର ସ୍ଥାନୀୟ ଭୀମଭୋଇ କଲେଜ ଏନ୍ଏସ୍ଏସ୍ ପକ୍ଷରୁ ସ୍ୱତନ୍ତ୍ର ପୂଜାକାଳୀନ ଶିବିର ଉଦ୍ଯାପିତ। ଏହି ସ୍ୱତନ୍ତ୍ର ଶିବିର ଗତ 21 ତାରିଖଠାରୁ ଆରମ୍ଭ ହୋଇ 7 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନେ ଶୋଭାଯାତ୍ରା ଏବଂ ପଥପ୍ରାନ୍ତ ନାଟକ ଜରିଆରେ ଲୋକଙ୍କୁ ସଚେତନ କରାଇଥିଲେ। ବାଙ୍କି ମହୋତ୍ସବ ପାଇଁ ମା ଚର୍ଚ୍ଚିକାଙ୍କ ପୀଠରେ ଜ୍ୟୋତି ଯାତ୍ରା ଅନୁଷ୍ଠିତ। 5 ଦିନ ଧରି ଚାଲିବ ମହୋତ୍ସବ। ଏହି ଅବସରରେ ଜ୍ୟୋତି ଯାତ୍ରାରେ ଶ୍ରଦ୍ଧାଳୁମାନେ ବଜାର ପରିକ୍ରମା କରିଥିଲେ।
ପ୍ରାଚୀନ କାଳରୁ ମା ଚର୍ଚ୍ଚିକା ଆଜି କୁମାରୀ ବେଶରେ ସବୁବେଳେ ଦର୍ଶନ ଦେଇଥାନ୍ତି। ଆଜି ମାଆଙ୍କ ପାଖରେ ଜ୍ୟୋତିଯାତ୍ରା ଅନୁଷ୍ଠିତ ହୋଇ ମାଆଙ୍କ ପାଖରେ କେମିତି ସମସ୍ତଙ୍କର ମଙ୍ଗଳମୟ କାମନା କରି, ଭିକ୍ଷା କରି ତାଙ୍କର ଆଶୀର୍ବାଦ କେମିତି ବାଙ୍କିବାସୀଙ୍କୁ ସମସ୍ତଙ୍କୁ ଲାଭ କରିପାରିବ, ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆସିବା ସହିତ ଏ ପବିତ୍ର ବାଙ୍କି ମହୋତ୍ସବରେ।
ବରଗଡ଼ ଜିଲ୍ଲା ବରାହଗୁଡ଼ା ସ୍ଥିତ ବିକାଶ ଗ୍ରାଉଣ୍ଡରେ ଉଦ୍ଘାଟିତ ହେଲା ସର୍ବଭାରତୀୟ ସିବିଏସ୍ଇ କ୍ଲଷ୍ଟର ପ୍ରତିଯୋଗିତାର ଶୁଭାରମ୍ଭ। ମା ଶ୍ୟାମାକାଳୀ ମନ୍ଦିରରୁ ପୂଜାର୍ଚ୍ଚନା ପରେ ଏକ ମଶାଲ ଶୋଭାଯାତ୍ରା ବିକାଶ ଗ୍ରାଉଣ୍ଡରେ ପହଞ୍ଚିଥିଲା। ଡିଏଫ୍ଓ ଅଂଶୁପ୍ରଞ୍ଜା ଦାସ ଶୋଭାଯାତ୍ରାର ଉଦ୍ଘାଟନ କରିଥିଲେ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ପ୍ରତିଯୋଗିତା। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ବମ୍ବେ ଛକ ଟୋଲଗେଟ୍ ନିକଟରୁ 62 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ, ଜଣେ ଗିରଫ। ଗିରଫ ବ୍ୟକ୍ତି ହେଉଛନ୍ତି ସୋନପୁର ଜିଲ୍ଲା ପାତପଦର ଗ୍ରାମର ବଳରଞ୍ଜନ ମହାକୁଡ଼।
ରାୟଗଡ଼ା ଜିଲ୍ଲା ଗୁଣପୁରର ମରାଠୀଗୁଡ଼ା ଗଜଲକ୍ଷ୍ମୀ ପୂଜା ପାଇଁ କଳସ ଯାତ୍ରା ଅନୁଷ୍ଠିତ। ସକାଳୁ ବଂଶଧାରା ନଦୀ ତୁଠରେ ପୂଜା ଅର୍ଚ୍ଚନା ପରେ କଳସ ଯାତ୍ରା ହୋଇଥିଲା। 27 ବର୍ଷରେ ଏଠାରେ ଗଜଲକ୍ଷ୍ମୀ ପୂଜା ପଦାର୍ପଣ କରିଛି। 9 ଦିନ ଧରି ପୂଜା ଧୁମଧାମରେ କରାଯିବ। ଗୁଣପୁର ସ୍ଥାନୀୟ ଟାଉନ୍ ହଲ୍ରେ ସ୍ୱତନ୍ତ୍ର ଭୋଟର ପଞ୍ଜୀକରଣ ଏବଂ ସଂଶୋଧନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ଉପଜିଲ୍ଲାପାଳ। ଏ ଅବସରରେ ବିଭିନ୍ନ ଖେଳରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ସିଇଓ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦିନଟାକ ଆମର ବିଭିନ୍ନ ଫଙ୍କସନ୍ ସହିତ ଏଥିରେ ଆମର ରଙ୍ଗୋଲି କାର୍ଯ୍ୟକ୍ରମ ଅଛି, କୁଇଜ୍ କମ୍ପିଟିସନ୍ ଅଛି, ୱାକାଥନ୍ ହେଲା। ଶହ ଶହ ସଂଖ୍ୟାରେ ଆମର ସାଧାରଣ ଜନତା, ନାଗରିକମାନେ ପାର୍ଟିସିପେଟ୍।
କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ପଥ ଉତ୍ସବ। ନୂତନ ଭୋଟର କିପରି ଯୋଡ଼ି ହୋଇ ଗଣତନ୍ତ୍ରକୁ ସୁଦୃଢ଼ କରିବେ, ସେ ନେଇ ଲୋକଙ୍କୁ ସଚେତନ କରାଯାଇଛି।
ଦୁଇଟା ସବ୍ ଡିଭିଜନରେ ଆଜି ଉତ୍ସବ ଚାଲୁଛି, ମହାରାଜପୁରରେ ବି ଚାଲୁଛି, ସୁବର୍ଣ୍ଣପୁରରେ ବି ଚାଲୁଛି। ତେଣୁକରି ଆମେ ଚାହିଁବୁ ଯେ ଆମର ଜିଲ୍ଲାର ଯେତିକି ଯୁବ ଭୋଟର ଅଛନ୍ତି, ସମସ୍ତେ ଆଗେଇ ଆସୁନ୍ ଆଉ ଗଣତନ୍ତ୍ରର ହାତମୁଠାକେ ସୁଦୃଢ଼ କରୁ।
ଏବଂ ଇଏ
ମାହାଙ୍ଗା କୋଠାପଦା ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମପୀଠରେ 141ତମ ଜୟନ୍ତୀ ପାଳିତ। ପିସି ସଭ୍ୟ ପ୍ରଦୀପ୍ତ ଦାସ କବିଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିବା ସହିତ କବିଙ୍କ ଜୀବନଦର୍ଶୀ ଉପରେ ଆଲୋଚନା କରିଥିଲେ। ଏ ଅବସରରେ ବହୁ କବି, ସାହିତ୍ୟିକ, ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ମାହାଙ୍ଗା ମାଟିର ସୁଯୋଗ୍ୟ ସନ୍ତାନ ତଥା ଏ ଅଞ୍ଚଳ କଳା ସଂସ୍କୃତିକୁ ମାହାଙ୍ଗା ଅଞ୍ଚଳ ଏବଂ ସାରା ଓଡ଼ିଶାରେ, ସାରା ବିଶ୍ୱରେ ପରିଚିତ କରାଇଥିବା ମାହାଙ୍ଗା ମାଟିର ଯେଉଁ ସନ୍ତାନ ଗଣକବି ବୈଷ୍ଣବ ପାଣିଙ୍କର ଆଜି 141ତମ ଜନ୍ମ ଜୟନ୍ତୀ। ଅତୁଲ ବାବୁ ଯେଉଁ କରିଯାଇ ଯାଇଛନ୍ତି, ତାକୁ କେବେ ଓଡ଼ିଶାବାସୀ ଭୁଲି ପାରିବେ ନାହିଁ।
ତାଲଚେର ରାଇଫଲ କ୍ଲବର ବନ୍ଧୁକ ଚାଳନା ପ୍ରତିଯୋଗିତା। ଅତିଥି ଭାବେ ଅନୁଗୁଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଏବଂ ତାଲଚେର ଉପଜିଲ୍ଲାପାଳ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ବିଭିନ୍ନ ଜିଲ୍ଲାରୁ 182 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ।
କମ୍ପିଟିସନ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 182 ଜଣ ସବୁ ଇଭେଣ୍ଟରେ ପ୍ରତିଯୋଗିତା କରିଥିଲେ। ସେଇଠି revolver, open bore, smooth bore ଏମିତି ହେଇକି ଛଅ ସାତଟା ଇଭେଣ୍ଟରେ ପ୍ରତିଯୋଗିତା ହେଇଥିଲା।
ଯାଜପୁରର ସମାଜସେବୀ ପାଗା ବାବୁଙ୍କ 24ତମ ଶ୍ରାଦ୍ଧବାର୍ଷିକ ଅବସରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଶିବିରର ଉଦ୍ଘାଟନ କରିଥିଲେ। ଶିବିରରୁ 280 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ସେଥିପାଇଁ ସିଏ ଯେ ସମାଜ ପାଇଁ ବହୁତ ଗୁଡ଼ିଏ କାମ କରିଥିଲେ, ଆମେ ବି ଚାହୁଁଛୁ ରକ୍ତଦାନ ଦ୍ୱାରା ସମାଜ ପାଇଁ କିଛି କାମ କରିବା ପାଇଁ ଆଉ ତାଙ୍କର ଯେଉଁ ଚିନ୍ତାଧାରାକୁ ଆଗକୁ ବଢ଼ାଇବା ପାଇଁ।
ଏଇଟା କେବଳ ତାକୁ ମନେ ପକାଇ ଦିଆଯାଉଛି ବର୍ତ୍ତମାନ ପିଢ଼ିର ପିଲାମାନଙ୍କ ପାଇଁ। ସେମାନେ ପାଗାବାବୁଙ୍କୁ ଜାଣିନାହାନ୍ତି, କାରଣ ମୁଁ କହିଲି 25 ବର୍ଷ ତଳୁ ପାଗା ଭାଇ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଆଜି ଯେଉଁମାନେ 20-22 ବର୍ଷର ପିଲା ପାଗାବାବୁ କିଏ ଅନେକ ସମୟରେ କ୍ୱେଶ୍ଚନ୍ ପଚାରୁଛନ୍ତି। ତେଣୁ ତାଙ୍କୁ ଆକ୍ଚୁଆଲି ସଚେତନ କରିବା ପାଇଁ ଯାଜପୁରରେ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ।
ମାଲକାନଗିରି ଜିଲ୍ଲାରେ ଚାଲିଥିବା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 2024 ପାଇଁ ୱାକାଥନ କାର୍ଯ୍ୟକ୍ରମ। ଜିଲ୍ଲା ସଦର ମହକୁମା ବ୍ଲକ କାର୍ଯ୍ୟାଳୟ ନିକଟ ଖେଳ ପଡ଼ିଆରୁ ଏକ ବିରାଟ ୱାକାଥନ ସହର ପରିକ୍ରମା କରିଥିଲା। ଶେଷରେ ବିଭିନ୍ନ କାର୍ଯ୍ୟକ୍ରମର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ନୃତ୍ୟ କାର୍ଯ୍ୟକ୍ରମ ଏହି କାର୍ଯ୍ୟକ୍ରମକୁ ଆଗେଇ ବଢ଼େଇଛନ୍ତି।
ଏବଂ ସିଇଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆମେ ୱାକାଥନ ଆଉ ଏଠି ଗୋଟେ ପଥ ଉତ୍ସବ ଆମେ ଏଠି କରିଥିଲୁ। ଯେଉଁ ପଥ ଉତ୍ସବରେ ଆପଣମାନେ ଦେଖିଥିବେ, ସବୁ ବର୍ଗର ସମସ୍ତେ ପାର୍ଟିସିପେଟ୍ କରିଥିଲେ।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପଥ ଉତ୍ସବ ଅନୁଷ୍ଠିତ। ମୋ ଭୋଟ ମୋ ସମ୍ମାନ ବାର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ୱାକାଥନ ବାହାରି ସହର ପରିକ୍ରମା କରିଥିଲା। ଏ ଅବସରରେ ରଙ୍ଗୋଲି, ଝୋଟି, ନୃତ୍ୟ, କୁଇଜ୍ ସହିତ ଅନ୍ୟାନ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
କାଲି ଆମେ ରୋଲ୍ ପବ୍ଲିଶ କରିଦେଇଛୁ और ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ और ସିଇଓ ଅଫିସ ଭୁବନେଶ୍ୱର ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ପଥୋତ୍ସବ ଆରମ୍ଭ ହୋଇଯାଇଛି।
କଲେକ୍ଟର ବାଲେଶ୍ୱର ବହୁତ ଭଲ ଫଙ୍କସନ୍ ଅର୍ଗାନାଇଜ କରୁଛନ୍ତି। ତାଙ୍କ ପର୍ପସ୍ ହେଉଛି କି, ଫଙ୍କସନ୍ ପର୍ପସ୍ ଅଛି କି ଲୋକ ନିଜେ ଯେ ଭୋଟିଂ ରାଇଟ୍ ଅଛି ତାଙ୍କର ୟୁଜ୍ କରନ୍ତୁ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମେ ଏଇଠି ସ୍ୱିପ୍ ଆକ୍ଟିଭିଟିଜ୍ ଯେଉଁଟା ଇଲେକ୍ସନ୍ ରିଲେଟେଡ୍ ଅଛି, ସେଇଟା ଆରମ୍ଭ କରିଛୁ। ଆମେ ପ୍ରଚେଷ୍ଟା ଏଇଟା ରହିଛି କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକମାନେ କେମିତି ଭୋଟର ତାଲିକାରେ ନିଜ ନାଁ ଇନକ୍ଲୁଡ଼ କରାନ୍ତୁ।
କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାରେ ଶ୍ରୀ ରଘୁନାଥ ନାଟ୍ୟ ସଂସଦ ଏବଂ ଘଣ୍ଟାପଡ଼ା ଗ୍ରାମବାସୀଙ୍କ ପକ୍ଷରୁ ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ଶତାଧିକ ମହିଳା ସମଲେଶ୍ୱରୀ ତେଲ ନଦୀଘାଟରୁ ପୂଜାର୍ଚ୍ଚନା ପରେ କଳସ ଜଳ ଆଣି ମଣ୍ଡପରେ ସ୍ଥାପନ କରିଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ଦ୍ୱାରା 5 ଜଣ ବାଇକ୍ ଲୁଟେରା ଗିରଫ, 6ଟି ବାଇକ୍ ଜବତ ହୋଇଛି। ଅନ୍ୟ ଏକ ଦାଦାବଟି ଅସୁଲ ଅଭିଯୋଗରେ ଜଣକୁ ଗିରଫ କରିଛି ପୋଲିସ। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଏ ସଂକ୍ରାନ୍ତରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଥିଲା ଏବଂ ତଦନ୍ତରେ ଜଣାପଡ଼ିଲା ଆମର ଧାନମଣ୍ଡଳ ଗ୍ରାମର 2 ଜଣ ଯୁବକ, ବେଣାପୁରର ଜଣେ ଯୁବକ ଏବଂ ଭୁଲୁକା ଗ୍ରାମର 4 ଜଣ ଯୁବକ, ଏମାନେ ଗୋଟେ ଗ୍ୟାଙ୍ଗ କରିକି ଏମାନେ ସବୁ ବାଇକ୍ ଚୋରି କରୁଛନ୍ତି। ଏହି ସଂକ୍ରାନ୍ତରେ ଆମେ 2ଟି ବାଇକ୍ ଯେଉଁ ଚୋରି ହେଇଥିଲା, ଆମେ 7ଟି ବାଇକ୍।
ଛତ୍ରପୁର ଥାନା ଅନ୍ତର୍ଗତ ଦେବୀନଗର ପ୍ରଥମ ଗଳିରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟିନେଲା ଦୁର୍ବୃତ୍ତ। ଏନେଇ ଦେବୀନଗର ଦ୍ୱିତୀୟ ଗଳିର ମାମିନୀ ପାଢ଼ୀ ଏବଂ ତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତନାଘନା କରୁଛି। ଆଞ୍ଚଳିକ ପରିବହନ ବିଭାଗ ପୁରୀ ପକ୍ଷରୁ ଅମାନିଆ ଗାଡ଼ି ଚାଳକଙ୍କ ଉପରେ ଚଢ଼ାଉ। 53 ଜଣ ଚାଳକଙ୍କଠାରୁ 4,06,730 ଟଙ୍କା ଜରିମାନା ଏବଂ 5ଟି ଗାଡ଼ି ଅଟକ ରଖାଯାଇଛି। ପରିବହନ କମିଶନର ଅମିତାଭ ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଛି। ଏସ୍ପିଙ୍କ ଦ୍ୱାରସ୍ଥ ହେଲେ କରମଡିହି ଓରାମ ସମାଜ। ଗତ 24 ତାରିଖ ଦିନ ସୁନ୍ଦରଗଡ଼ କରମଡିହି ସ୍ଥିତ ଭୌକାପଡ଼ାରେ କିଛି ଅସାମାଜିକ ଯୁବକ ମାରପିଟ କରିଥିଲେ। ଅଭିଯୋଗର 36 ଘଣ୍ଟା ବିତିଯାଇଥିବା ସତ୍ତ୍ୱେ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗରେ ଏସ୍ପିଙ୍କୁ ଦାୟୀପତ୍ର ଦିଆଯାଇଛି।
କର୍ମା ପୂଜା ହେସି, ଆମ ପୁରଖାରୁ ଚରି ଆସିଛେ ସେଟା, ଆମେ ପୁରଖାରୁ ସେଟା କରି ଯାଉଛନ୍। ଆମ ଅଜା ବୁଆ ଆମେ ଜନ୍ମ ନେଇଥିଲୁ ଆଗୁନୁ ସେଟା କରି ଯାଉଛନ୍ ସେଟା ପୂଜାଟା। ବୋଲେ ସେ ପୂଜାଟା ଆମେ ସବୁବେଳେ ସେଟା ଆଗକେ ଆଗକେ ବଢ଼ଉଛୁଁ। ସେଟା ଆମ ଓରାମ ସମାଜର ସବୁ ଗାଁଥି ହେସି ସେଟା, ଆମର ଗାଁଥି ବୋଲିକାନି।
ବରଗଡ଼ରେ ଓଡ଼ିଆ ଚଳଚ୍ଚିତ୍ରର ବ୍ୟାନର ଚିରି ବିକ୍ଷୋଭ କଲେ କୁଶଳ ସେନା। ପ୍ରଯୋଜକ ସଂଘ ପକ୍ଷରୁ 2 ବର୍ଷ ପାଇଁ ଚଳଚ୍ଚିତ୍ର ଅଭିନେତା ମନୋଜ ମିଶ୍ରଙ୍କୁ ବାସନ୍ଦ କରିବା ଘଟଣାକୁ ନେଇ ଧୀରେ ଧୀରେ ଘନାଉଛି ଅସନ୍ତୋଷ।
ପାର୍ଟି ଇନୁ ଆସିକରି ଅପେରା କରିନା ଦଉଁ। ବରଗଡ଼ ଜିଲ୍ଲାର ଟୋଟାଲ ଯେତେ ଟକିଜ୍ ଅଛି, ଦୁଇ ତିନିଟା ଟକିଜ୍, ସବୁ ଟକିଜ୍କେ ଆସିକରି ଆମେ ଯେତେ ଅଛେ ଓଡ଼ିଆ ଫିଲ୍ମର ପୋଷ୍ଟର ଚିରିଲୁ। ତାର ସାଙ୍ଗେ ସାଙ୍ଗେ ଆମେ ତାକୁ ମେମୋରାଣ୍ଡମ୍ ଦେଲୁ, କହିଲୁ କି ଆପଣ ଯେତେ ଦିନ ତକ୍ ମନୋଜ ମିଶ୍ର କେସ୍ ସମାଧାନ ନା ହେଉଛି, ଯେତେ ଦିନ ତକ୍ କି ସେ ତାକୁ 2 ବରଷର ଯେନ୍ ନିଲମ୍ବିତ କରିଛନ୍, ବାହାର କରିଛନ୍, ସେତେ ଦିନ ତକ୍ କି ସେଟା କି ବନ୍ଦ କରା ନା ହଉଛେ, ସେତେ ଦିନ ତକ୍ ତମେ କୌଣସି ଓଡ଼ିଆ ଫିଲ୍ମ ନା ଲଗ ବୋଲି ଆମେ ତାକୁ କହିଛୁ।
ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ କୈବର୍ତ୍ତ ସମାଜର ମା ମାଣିକେଶ୍ୱରୀ ଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା ସହିତ ଭଜନ ଗାନ କରାଯାଇଥିଲା। ଏହି ଅବସରରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମାଲକାନଗିରି ଜିଲ୍ଲାରେ ବିଭିନ୍ନ ରାଜନୈତିକ ଦଳଙ୍କୁ ଇଣ୍ଟିଗ୍ରେଟେଡ୍ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ 2024 ପ୍ରଦାନ। ଆସନ୍ତା ନଭେମ୍ବର 5, 11, 19 ଏବଂ 25ରେ ସ୍ୱତନ୍ତ୍ର ଅଭିଯାନ ଆୟୋଜନ କରାଯିବ। ଅଧିକରୁ ଅଧିକ ଭୋଟରଙ୍କୁ ପଞ୍ଜୀକରଣ ନିମନ୍ତେ ସଚେତନ କରାଯିବ।
ଡିସେମ୍ବର ଆମର ପିରିୟଡ଼ ରହିବ for filing claims and objection. ତାପରେ ଆମେ ଡିସ୍ପୋଜାଲ୍ କରିବୁ ଆଣ୍ଡ ସେ ଭିତରେ ଆମର ନଭେମ୍ବରରେ 4 days, 5th, 11th, 19th and 25th ଆମର ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ସ ଅଛି।
ପାରାଦୀପ ବନ୍ଦର ଜଗନ୍ନାଥ ଲଳିତ କଳା ସଂସଦ ପକ୍ଷରୁ ସ୍ଥାନୀୟ ଜୟଦେବ ସଦନ ପରିସରରେ କୁମାର ଉତ୍ସବ ପାଳିତ। ବିଭିନ୍ନ ନୃତ୍ୟ ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପୁରୀରେ ଜଗତ ଜାଗରଣ ଜନସଭା ଆରମ୍ଭ। ସମଗ୍ର ବିଶ୍ୱରେ ପ୍ରଳୟଙ୍କର ଘଟଣା ଘଟୁଛି। କେବେ ସଂକ୍ରମଣ ରୋଗ ତ କେବେ ଯୁଦ୍ଧର ବିଭୀଷିକାରେ ହନ୍ତସନ୍ତ ହେଉଛନ୍ତି ଲୋକେ। ପ୍ରାକୃତିକ ଏବଂ ମନୁଷ୍ୟକୃତ ବିପଦରୁ ମନୁଷ୍ୟ ଜଗତକୁ ସୁରକ୍ଷିତ ରଖିବା ପାଇଁ ଆରମ୍ଭ ହେଉଛି ଜଗତ ଜାଗରଣ ଜନସଭା।
କାରଣ ଜନସଭା ଏଥିରେ ଯେଉଁମାନେ ଆସିବେ ଏମାନେ ସବୁ ଭକ୍ତ ଥିବେ ଜଗନ୍ନାଥଙ୍କର, ବଳଦେବଙ୍କର। ହାତରେ ଖଣ୍ଡା ଧରି ଇଏ ଆଗେ ଅନ୍ୟାୟ, ଅତ୍ୟାଚାର, ଶୋଷଣ, ପାପୀମାନଙ୍କୁ ଧ୍ୱଂସ କରିବେ।
କୋରାପୁଟ ଜିଲ୍ଲା ସଂସ୍କୃତି ଭବନରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀରେ ଏକ ଅମୃତ ବାଟିକା ତିଆରି କରାଯିବ। ଏଥିପାଇଁ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଅମୃତ ମାଟି ସଂଗ୍ରହ କରାଯାଇଛି। ଗଞ୍ଜାମରେ ବ୍ଲକସ୍ତର ନିର୍ମାଣ ଶ୍ରମିକଙ୍କୁ ସହାୟତା ରାଶି ବଣ୍ଟନ ଶିବିର। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସହାୟତା ରାଶି ବାଣ୍ଟିଥିଲେ।
ଏବଂ ରମ୍ଭା ଏନ୍ଏସିର ବିଭିନ୍ନ ହିତାଧିକାରୀମାନଙ୍କୁ ପାଖାପାଖି 707 ଜଣ ହିତାଧିକାରୀଙ୍କୁ 2,02,63,400 ଟଙ୍କାର ବିଭିନ୍ନ ସହାୟତା ବଣ୍ଟନ କରାଯାଇଛି।
ନୟାଗଡ଼ ଜିଲ୍ଲା ନିର୍ବାଚନ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମର ଶୁଭାରମ୍ଭ। ଭୋଟର ତାଲିକାରେ ନୂତନ ଭୋଟର ପଞ୍ଜୀକରଣ ଏବଂ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ବୈଠକରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଚାରୋଟି ନିର୍ବାଚନ ମଣ୍ଡଳୀର ଡ୍ରାଫ୍ଟ ତାଲିକା ପ୍ରକାଶ ପାଇଛି। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ଲଙ୍କାହୁଡ଼ାରେ ବିଜେଡିର ପଦଯାତ୍ରା ଅନୁଷ୍ଠିତ। ବହୁ ସଂଖ୍ୟାରେ ଜନସାଧାରଣ ଏବଂ ବିଜେଡି କର୍ମକର୍ତ୍ତା ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟର ବାର୍ତ୍ତା ଘରେ ଘରେ ପହଞ୍ଚାଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ନ୍ୟୁ ଭୋଟର୍ସ ଅଛନ୍ତି, ସେମାନେ ବିଏଲ୍ଓଙ୍କ ସହାୟତାରେ ଆପଣଙ୍କର ରେଜିଷ୍ଟ୍ରେସନ କରୁଥିଲେ, କିନ୍ତୁ ତା ବ୍ୟତୀତ ବି ଆପଣ ନିଜେ ନିଜର ମାନେ ଭୋଟର।
ପୁରୀ ଜିଲ୍ଲାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। 11ଟି ବ୍ଲକରୁ ସଂଗୃହୀତ ମାଟି ସ୍ୱତନ୍ତ୍ର ଅଧିକାରୀମାନଙ୍କ ମାଧ୍ୟମରେ ଦିଲ୍ଲୀ ପଠାଯାଇଛି।
ସବୁ ବ୍ଲକରୁ ପ୍ରାୟ ଯେଉଁ ପବିତ୍ର ମାଟି ଯାଇ ଦିଲ୍ଲୀକି ଯାଉଛି, ସେହି ପରିପ୍ରେକ୍ଷୀରେ ଆମର ଜିଲ୍ଲାର ଯେଉଁ 11ଟି ବ୍ଲକର ଏଇ ଅମୃତ କଳସରେ ଏ ମାଟି ସବୁ ସଂଗ୍ରହ କରାଯାଇଛି।
ସୁନ୍ଦରଗଡ଼ ମୁଖ୍ୟ ପୋଷ୍ଟ ଅଫିସ ତରଫରୁ ସ୍ୱଚ୍ଛତା ହିଁ ସେବା ଅଭିଯାନ ଉପଲକ୍ଷେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପୋଷ୍ଟ ଅଫିସର କର୍ମଚାରୀ ଭାଗ ନେଇ ପାଖାପାଖି 4 କିଲୋମିଟର ଦୌଡ଼ି ପୁଣି ପୋଷ୍ଟ ଅଫିସକୁ ଫେରିଥିଲେ। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂତନ ଭୋଟରଙ୍କୁ ସଚେତନ କରିବା ପାଇଁ ପଥୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମର୍ଜାକୁଦ ବ୍ରିଜ ଛକଠାରୁ ଏକ ପଦଯାତ୍ରା ବାହାରି ସହର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମର ଅତିଥି ଭାବେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଯୋଗଦେଇ ନୂତନ ଭୋଟରଙ୍କୁ ସଚେତନ କରାଇଥିଲେ।
ଆମର ଜିଲ୍ଲା ଭୋଟରମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଆଜି ଗୋଟେ ପଥପ୍ରାନ୍ତ ଉତ୍ସବ କରିଛୁ ଏବଂ ୱାକାଥନ ମଧ୍ୟ କରାହେଇଛି। ସ୍କୁଲ କଲେଜର ପିଲାମାନେ, ବିଭିନ୍ନ ବର୍ଗର ଲୋକମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଅଛନ୍ତି ବୌଦ୍ଧର ନାଗରିକ, ଆମର ଯେଉଁ ବୌଦ୍ଧରବାସୀ ଅଛନ୍ତି, ଯେଉଁମାନେ ଭୋଟର ଦେବା ପାଇଁ, ଭୋଟ ହେବା ପାଇଁ ଯୋଗ୍ୟ, ସମସ୍ତଙ୍କ ନାଁ ପଞ୍ଜୀକୃତ କରିବୁ।